तारीख पे तारीख, तारीख पे तारीख, तारीख पे तारीख मिलती रही है, लेकिन इंसाफ नहीं मिला जज साहब। 90 ଦଶକରେ ହିଟ୍ ହୋଇଥିବା ଦାମିନୀ ସିନେମାର ଏ ଡାଇଲଗ୍ କେବଳ ଏକ ସଂଳାପ ହୋଇନାହିଁ। ରିଲରୁ ରିୟଲିଟି ଯାଏ ଏହାର ରିପିଟ୍ ସବୁଠି ଦେଖିବାକୁ ମିଳୁଛି। ଓଡ଼ିଆ ଫିଲ୍ମ ନାରୀ ନୁହେଁ ତୁ ନାରାୟଣରେ ଭେଟରାନ୍ ଆକ୍ଟର ମିହିର ଦାସଙ୍କର ସେ ଡାଇଲଗ୍ କେବଳ କୋର୍ଟ ସିନ୍ ଭିତରେ ସୀମିତ ନାହିଁ। ଏମିତି ଅନେକ କେସ୍ ରହିଛି, ଯାହାର ବିଚାର ପରିବର୍ତ୍ତେ କେବଳ ତାରିଖ ହିଁ ମିଳିଛି। କୋର୍ଟକୁ ଦୌଡ଼ି ଦୌଡ଼ି ଅନେକ ଲୋକ ନିଜର ଡେଥ୍ ଡେଟ୍ରେ ଅଟକିଲା ସତ୍ତ୍ୱେ ବି ନ୍ୟାୟ ପାଇନାହାନ୍ତି। ଗଣତନ୍ତ୍ରର ଗୁରୁତ୍ୱପୂର୍ଣ୍ଣ ସ୍ତମ୍ଭ କୁହାଯାଉଥିବା ନ୍ୟାୟପାଳିକାରେ ବିଳମ୍ବିତ ବିଚାର ପାଇଁ ଆସ୍ଥା ହରାଉଛି ବ୍ୟବସ୍ଥା। ବିଭିନ୍ନ କ୍ଷେତ୍ରରେ ପ୍ରଶଂସା ପାଇଥିବା ଓଡ଼ିଶାରେ ମଧ୍ୟ ଆଇନ ବ୍ୟବସ୍ଥାର ଦୟନୀୟ ଅବସ୍ଥା ସାମ୍ନାକୁ ଆସିଛି। ସଠିକ୍ ସମୟରେ ନ୍ୟାୟ ମିଳୁନଥିବାରୁ ଜନତାଙ୍କ ଅସନ୍ତୋଷ ବଢ଼ୁଛି। ଏବେ ସୁଦ୍ଧା ରାଜ୍ୟର ବିଭିନ୍ନ କୋର୍ଟରେ 15,45,000ରୁ ଅଧିକ କେସ୍ ପେଣ୍ଡିଂ ଅଛି। ଦିନକୁ ଦିନ ମାମଲା ବଢ଼ୁଥିଲା ବେଳେ କମୁଛି ବିଚାରପତିଙ୍କ ସଂଖ୍ୟା। ଓଡ଼ିଶାର ଜୁଡ଼ିସିଆଲ ସିଷ୍ଟମକୁ ପଛରେ ପକାଇଛି ଷ୍ଟାଫ୍ ମରୁଡ଼ି। ନାଲି ଫିତା ତଳେ ବନ୍ଧା ହେଇ ରହିଯାଇଛି ଅନେକ କେସ୍ର ରାୟ। ବିଚାରପତିଙ୍କ ଅଭାବରୁ ବାଧାପ୍ରାପ୍ତ ହେଉଛି ବିଚାର ପ୍ରକ୍ରିୟା। କୋର୍ଟକୁ ଧାଇଁ ଧାଇଁ ନିରାଶ ହେଉଛନ୍ତି ସାଧାରଣ ଜନତା। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ସିଭିଲ କେସ୍ର ଶୁଣାଣି ପାଇଁ ଅଧିକ ସମୟ ଲାଗୁଥିଲା ବେଳେ ସମସ୍ୟା ସୃଷ୍ଟି କରୁଛି ସିଭିଲ ଜଜ୍ଙ୍କ ଅଭାବ। ନ୍ୟାୟ ଅପେକ୍ଷାରେ ଥିବା ଜନତା ହେଉଛନ୍ତି ନିରାଶ। ଖାଲି ପଡ଼ିଛି 144ଟି ସିଭିଲ ଜଜ୍ ପଦ। କେବଳ ସିଭିଲ ଜଜ୍ କାହିଁକି, ଜୁଡ଼ିସିଆଲ ସିଷ୍ଟମକୁ ଅଡୁଆରେ ପକାଇଛି ବିଚାରପତିଙ୍କ ଅଭାବ। ରାଜ୍ୟରେ 203ଟି ବିଚାରପତି ପଦ ଖାଲି ପଡ଼ିଥିଲା ବେଳେ ଶତାଧିକ ଡିଷ୍ଟ୍ରିକ୍ଟ କୋର୍ଟରେ ବି ରହିଛି ଜଜ୍ଙ୍କ ଅଭାବ। ନିମ୍ନ ଅଦାଲତଠୁ ଆରମ୍ଭ କରି ଉପର ଅଦାଲତ ଯାଏ ପଦ ଖାଲି। ରାଜ୍ୟରେ ଦିନକୁ ଦିନ ମାମଲାର ସଂଖ୍ୟା ବଢ଼ୁଥିଲା ବେଳେ ବିଚାର କରିବାକୁ ନାହାନ୍ତି ବିଚାରପତି। ସୂଚନା ବିଭାଗର ତଥ୍ୟ କହୁଛି, ଓଡ଼ିଶାରେ 25ଟି ଜିଲ୍ଲା ଜଜ୍ ପଦ ଖାଲି ପଡ଼ିଥିଲା ବେଳେ 18ଟି ସିନିୟର ସିଭିଲ ଜଜ୍ ପଦ ଖାଲି ପଡ଼ିଛି। 144ଟି ସିଭିଲ ଜଜ୍ଙ୍କ ଅଭାବ ଥିଲାବେଳେ ଖାଲି ପଡ଼ିଛି 16ଟି ସ୍ପେଶାଲ ଜୁଡ଼ିସିଆଲ ମାଜିଷ୍ଟ୍ରେଟ୍ ସିଟ୍। କେବଳ ଡିଷ୍ଟ୍ରିକ୍ଟ କୋର୍ଟ ନୁହେଁ, ହାଇକୋର୍ଟରେ ମଧ୍ୟ ସମାନ ଅବସ୍ଥା। ଓଡ଼ିଶା ହାଇକୋର୍ଟରେ ଜଜ୍ଙ୍କ ସମେତ ଖାଲି ପଡ଼ିଛି 375 ପଦ। 90 ଦଶକରେ ସେଟ୍ କରାଯାଇଥିବା ଟାର୍ଗେଟ ଆଚିଭ୍ କରିବାକୁ ଫେଲ୍ ହୋଇଛି ଓଡ଼ିଶା ଜୁଡ଼ିସିଆଲ ସିଷ୍ଟମ। ତେବେ କଥା ହେଉଛି, ଗୋଟାଏ ପଟେ ଦିନକୁ ଦିନ ମାମଲା ବଢ଼ୁଥିଲା ବେଳେ ଅନ୍ୟପଟେ ଚିନ୍ତା ବଢ଼ାଉଛି ବିଚାରପତିଙ୍କ ଅଭାବ। ଆବଶ୍ୟକ ସଂଖ୍ୟକ ବିଚାରପତି ନ ହେବା ହେତୁ ଅନେକ କେସ୍ର ଶୁଣାଣି ହୋଇପାରୁନାହିଁ। Justice delayed is justice denied ଆଧାରରେ ନ୍ୟାୟକୁ ନା ନ କରୁ ଓଡ଼ିଶା। ରିପୋର୍ଟ, ବର୍ତ୍ତମାନ ଓଡ଼ିଶା।